ଧନ ପାଇଁ ଯେଉଁ ରହିଲା, ବୃହସ୍ପତିଙ୍କ କ୍ଷେତ୍ରରୁ, ବୃହସ୍ପତି ଆଉ ଶନିଙ୍କ ମୂଳରୁ ଯଦି ଗୋଟେ line straight heart line, head line କି କାଟିକିରି ଜଷ୍ଟ ଲାଇଫ୍ ଲାଇନ୍ କି ଟଚ୍ କରିଥିବ, ସେ ଜାଗାରେ, ସେ କ୍ଷେତ୍ରରେ କ'ଣ ହୁଏ ନା ଅଚାନକ ଧନ ପ୍ରାପ୍ତି ହୁଏ। ଧନ ପାଇଁ ଯେଉଁ ରହିଲା, ବୃହସ୍ପତିଙ୍କ କ୍ଷେତ୍ରରୁ, ବୃହସ୍ପତି ଆଉ ଶନିଙ୍କ ମୂଳରୁ ଯଦି ଗୋଟେ line straight heart line, head line କି କାଟିକିରି ଜଷ୍ଟ ଲାଇଫ୍ ଲାଇନ୍ କି ଟଚ୍ କରିଥିବ, ସେ ଜାଗାରେ, ସେ କ୍ଷେତ୍ରରେ କ'ଣ ହୁଏ ନା ଅଚାନକ ଧନ ପ୍ରାପ୍ତି ହୁଏ। ରବିଙ୍କ କ୍ଷେତ୍ରରୁ ସେମିତି ଯଦି ଗୋଟେ ଲାଇନ୍ ଆସିଥିବ, ଆସିକିରି ହାର୍ଟ ଲାଇନ୍, ହେଡ଼୍ ଲାଇନ୍ କି କାଟିକିରି ଲାଇଫ୍ ଲାଇନ୍ କି ଟଚ୍ କରିଥିବ, ତାଙ୍କୁ କିଏ ଧନ ଦେବ। ଆଉ ସେଇ ଯେଉଁ ଧନଟା ଦେବ, ସେଟା କୌଣସି ଲେଡ଼ିଜ୍ ସାଇଡ଼୍ରୁ ତାଙ୍କୁ ଭଲ ଆମାଉଣ୍ଟର ପ୍ରପର୍ଟି ମିଳିବ। ହେଲା, ଏଇ ଜାଗାରେ କ'ଣ ହୁଏ ନା ବୃହସ୍ପତି ଶନିଙ୍କ ପାଖରୁ ଯଦି ସେମିତି ଲାଇନ୍ ଆସିଥିଲା, ପହଞ୍ଚିଥିଲା, ତ ତାଙ୍କର ଲୁହା, ତେଲ ଏଇ ରିଲେଟେଡ଼୍ ଜିନିଷକୁ ନେଇକରି ଅଲ୍ ଅଫ୍ ସଡ଼ନ୍ କିଛି ଚେଞ୍ଜେସ୍ ଆସିବ ଆଉ ପଇସା ମିଳିବ, କାମ ଭଲ ହେବ, ଲାଇଫ୍ର ଚେଞ୍ଜେସ୍ ଆଉ ରାଇଜ୍ ତା ପରଠୁ ଆସିବ ବୋଲି ଆମେ କହିବା। ଯଦି ଆମର ଲାଇଫ୍ ଲାଇନ୍ରୁ, ଏଇଟା କ'ଣ ଆମର ବୃହସ୍ପତିରୁ, ଶନିଙ୍କରୁ, ରବିଙ୍କ ପାଖରୁ ଲାଇନ୍ ଆସିଲା, ଲାଇଫ୍ ଲାଇନ୍ ଟଚ୍ କଲା। ଲାଇଫ୍ ଲାଇନ୍ରୁ ଯେଉଁ ଲାଇନ୍ ଯାଇକିରି ଆମର ଫେଟ୍ ଲାଇନ୍ କାଟିଦେଲା, ଫେଟ୍ ଲାଇନ୍ କାଟିକି ରହିଲା, ସେ ଜାଗାରେ କ'ଣ ହେବ ନା ଧନ ପଳେଇବ। କେତିକି ଧନ ଯିବ ନା ଯେଉଁ ଲାଇନ୍ଟା କାଟିଛି ତାର ଥିକନେସ୍, ଡିପନେସ୍ ଏକୁ ଦେଖିକିରି ଆପଣ ଆସେସ୍ କରିବେ ଯେ କେତେ ପରିମାଣର ଧନ ଲସ୍ ହେଇଥିବ, ହେଭି ଲସ୍ ହେଇଥିବ କି ମାଇନର୍ ଲସ୍ ହେଇଥିବ, କ'ଣ ହେଇଥିବ। ଆଉ ସେଇ ଯେଉଁ ଲସ୍ଟା ଯଦି ହେଡ଼୍ ଲାଇନ୍ କି କାଟିଲା, ତ ମାନସିକ ସ୍ତରରେ ତାଙ୍କର ମାନେ ବିକାର, ମାନସିକ ବିକାର ଆସିଯିବ, ଟିକେ ସେମି ମେଣ୍ଟାଲି ପ୍ରୋବ୍ଲେମ୍ ଦେଖାଯିବ, ଏଇ ଟାଇପ୍ର ହେବ। ଯଦି ହାର୍ଟ ଲାଇନ୍ କି କାଟିଲା, ତାହେଲେ ସେଇ ଲସ୍କୁ ନେଇକିରି ଭାବିକିରି ଚିନ୍ତା କରିକିରି ସେ ହାର୍ଟର ପେସେଣ୍ଟ ହେଇଯିବେ। ତ ଜେନେରାଲି ଧନ ଆସିବାର ଜିନିଷ ଯେଉଁ ରହିଲା, ବୃହସ୍ପତିଙ୍କଠୁ ଆପଣଙ୍କର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ କି କାଟିକିରି ଲାଇଫ୍ ଲାଇନ୍ କି ଟଚ୍ କଲେ ଅଲ୍ ଅଫ୍ ସଡ଼ନ୍ ପଇସା ମିଳିବ। ଶନିଙ୍କ ଅଙ୍ଗୁଳି ପାଖରୁ ଯଦି ଆସିକିରି କାଟିଲା, ସିଏ ପଇସା ମିଳିବ। ରବିଙ୍କ ପାଖରୁ ଯଦି ଆସିକିରି ପହଞ୍ଚିଲା ଲାଇଫ୍ ଲାଇନ୍ ପାଖରେ, ତ ସେଇ ଜାଗାରେ କୌଣସି ଲେଡ଼ିଜ୍ ତରଫରୁ ତାଙ୍କୁ ପଇସା ମିଳିବ। ଆଉ ୟାର ଓଲଟା ଡିରେକ୍ସନରେ ଗଲେ ଏଇ ରାସ୍ତା ଦେଇକିରି ତାଙ୍କର ପଇସା ବି ଖର୍ଚ୍ଚ ହେବ।